ଦୀପମ ଜ୍ୟୋତି ପରବ୍ରହ୍ମମ, ଦୀପମ ଜ୍ୟୋତି ଜନାର୍ଦ୍ଦନ, ଦୀପୋହରତୁମେପାପମ, ଦୀପମ ଜ୍ୟୋତି ନମସ୍ତୁତେ। ଆଏଜ୍ ହେଉଛେ ଉକିଆର ତିହାର। ସମସ୍ତଙ୍କୁ ଇ ଉସତ ଆନନ୍ଦର ତିହାର, ଉକିଆର ତିହାର ଗୁରୁଦୁଟେ ଶୁଭେଚ୍ଛା ଆର୍ ଅଭିନନ୍ଦନ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଆମର ଭାରତ ମାଏଟ୍ ନେ ଏତେ ପୁରାତନ ଦିନୁ ପରମ୍ପରା ମାନେ ଚାଲି ଆସୁଛି ଯେ ସେଥିର୍ ବାବଦେ ଇତିହାସ ଯଦି ଖୋଜି ବସ୍ମା ବଏଲେ କେତେ ସମୟ ଲାଗ୍ବା ତାର ହିସାବ ନାହିଁ। ଆର୍ ସେନ୍ତା ଭିତରୁ ଗୋଟେ ତିହାର ହଉଛି ଦିଆଲି ତିହାର। କିଏ କହେସନ୍ ଦୀପାବଳି ତ କିଏ କହେସନ୍ ଦୀପୋତ୍ସବ। ଇ ତିହାରକେ ଗୁଟେ କାଁ କରି ଚାରିଟା ଧର୍ମର ଭିନ୍ନ ଭିନ୍ନ କାରଣ ଲାଗି ଲୋକମାନେ ମାନିଥିସନ୍। ହିନ୍ଦୁ, ଜୈନ, ଶିଖ ଆର୍ ବୁଦ୍ଧ ଧର୍ମର ଭାଇ ବହେନ ମାନେ ଭିନ୍ନ ଭିନ୍ନ ପୌରାଣିକ କାରଣରୁ ଦିଆଲି ମାନିଥିସନ୍। ଗୋଟେ ପରମ୍ପରା ହିସାବେ ଦିଆଲି ଦିନ 14 ବର୍ଷର ବନବାସ ସାରିକରି ରାମ, ଲକ୍ଷ୍ମଣ, ସୀତା ଅଯୋଧ୍ୟାକେ ଫିରସନ୍। ଆର୍ ଗୋଟେ ପରମ୍ପରା ନେ ନରକାସୁରକେ ମାରିକରି ଶ୍ରୀକୃଷ୍ଣ 16,000 ମହିଳାମାନଙ୍କୁ ତାର ଉତ୍ପାତନୁ ବଞ୍ଚେଇଥିସନ୍। ସେନ୍ତା ବଣିକ ଆର୍ ଉଦ୍ୟୋଗୀ ପରିବାର ମାନେ ଇ ଦିନ ମା ଲକ୍ଷ୍ମୀଙ୍କୁ ପୂଜା କରି କରି ଦିଆଲି ମାନିଥିସନ୍। ଆମର ରାଇଜେ ଆଜ ଘରେ ଘରେ ଦୀପ ଜାଲି କରି ନିଜର ପିତୃପୁରୁଷଙ୍କୁ ସୋର ପକାସନ୍ ତ ଆର୍ କେତେ ଲୋକ ପୟା ଶ୍ରାଦ୍ଧ ବି ଦେଇଥିସନ୍। ବିଶ୍ୱର ସବୁ ଦେଶେ ମନାଯାଏସି ଇ ଦିଆଲି, ଖାଲି ଭାରତ କାଁ କରି ବିଶ୍ୱନେ ଭାଇଚାରାର କଥା କହିସି ଦିଆଲି। ତ ଏନ୍ତା ଥି ଇ ତିହାର ଯଦି ବୈଜ୍ଞାନିକ ଦୃଷ୍ଟିକୋଣରୁ ବି ଆମେ ଦେଖମା ବୋଇଲେ ବର୍ଷା ମାସ ଉତାରୁ ଏନ୍ତା ବହୁତଟେ ପୋକଜୋକ ମାନେ ଆସିଥିସନ୍, ଯେନ୍ଟାକି ଇ ସମୟରେ ଦେଖବାର୍କେ ମିଲୁଥିସି। ତ ଦିଆଲି ଦିନ ଯେତେବେଲେ ରାଇସ୍ ତେଲ ଜାଲିକରି, ଜଡ଼ା ତେଲ ଜାଲିକରି ଦୀପ ଜଲା ଯାଇଥିସି, ସେଥିରେ ଇ ପୋକ ଜୋକ ମାନେ ବି ମରି ଯାଏସନ୍ ବୋଲିକରି କୁହାଯାଏସି। ହେନ୍ତା ଗୋଟେ ଆଧ୍ୟାତ୍ମିକ ସ୍ତରକେ ଯାଇକରି ଦେଖମା ବେଲେ ଇଟା ହଉଛେ ଅନ୍ଧାର ଉପରେ ଉଜାଲାର ଜିତବାର ତିହାର, ଅନ୍ୟାୟ ଉପରେ ନ୍ୟାୟର ବିଜୟର ପରବ ଆର୍ ଅସତ ଉପରେ ସତର ବିଜୟ ଉତ୍ସବ। ବୃହଦାରଣ୍ୟକ ଉପନିଷଦର ସେ ଗୋଟିଏ ମନ୍ତ୍ର ହିଁ ଦିଆଲି ବାକିର ଗୋଟେ ତିହାରର ପ୍ରତୀକ ଆଏ। ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତମ ଗମୟ। ଯେନେ ମନୁଷ ବିଧାତାଙ୍କୁ ପ୍ରାର୍ଥନା କରୁଛେ ଯେ ଆମକୁ ଅସତନୁ ସତ ଆଡ଼କେ ନିଅ, ଅନ୍ଧାରନୁ ଉଜାଲା ଆଡ଼କେ ନିଅ ଆର୍ ମୃତ୍ୟୁନୁ ଅମରତ୍ୱ ଆଡ଼କେ ନିଅ। ହେଲେ ଇନେ ଲୋକମାନେ ଗୋଟେ କଥା ବୁଝବାରଟା ଯେନ୍ଟା ଜରୁରୀ ଆଏ ଯେ ଅମରତ୍ୱ ବୋଇଲେ ନାଇଁ ମରବାରଟା ନାଇଁ ସେ। ଯେତେ ଦିନ ତକ୍ ବଞ୍ଚିଛନ୍ ନିଜର ବୁଦ୍ଧି, ବିଚାର, ବିବେକକେ ଲଗେଇକିରି ଏନ୍ତା କାମ କରି ଯାଉନ୍ ଯେନ୍ଥିର୍ ଲାଗି ସମାଜ ଆପଣଙ୍କୁ ସବୁବେଲେ ସୋର ରଖିଥିବା, ଆର୍ ସମାଜ ସୋର ରଖିଥିଲେ ଆପଣ ଅମର ହେଇକିରି ଥିବେ। ଜୁହାର।